ମୁଁ କହେ କୁବେରର ଖଜଣାରେ ରହୁଥିବା ଏ ଜାଗାରେ ଆମେ ସୁଦାମା ଭଳିଆ ଜୀବନଯାପନ କରୁଛେ ଏବଂ ଏ ଗରିବ ଲୋକଙ୍କ ଯଦି ଆକ୍ଚୁଆଲ ଉତ୍ଥାନ ଦରକାର, ତାହେଲେ ରାଜ୍ୟ ସରକାର ବଦଳାଇବା ନିହାତି ଦରକାର।
ପୁଣି ଥରେ ଭାରତୀୟ ଜନତା ପାର୍ଟି ମୁରଲୀ ମନୋହର ଶର୍ମାଙ୍କ ଉପରେ ଭରସା କରିଛି। 2024ରେ ପୁଣି ଚମ୍ପୁଆ ବିଧାନସଭା ପ୍ରାର୍ଥୀ ଆସନରୁ ପୁଣି ବିଧାୟକ ପ୍ରାର୍ଥୀ ଭାବରେ ତାଙ୍କୁ ଦଳ ଟିକଟ ଦେଇଛି। ତୃତୀୟ ଥର ପାଇଁ ଏହି ଆସନରୁ ସେ ନିର୍ବାଚନ ଲଢ଼ିବେ। 2019ରେ ମଧ୍ୟ ନିର୍ବାଚନ ଲଢ଼ିଥିଲେ, ପୁଣି 2009ରୁ ପୂର୍ବରୁ ନିର୍ବାଚନ ଲଢ଼ିଥିଲେ, ଏବେ 2024ରେ ନିର୍ବାଚନ ଲଢ଼ିବେ। 2024 କେଉଁ ମୁଦ୍ଦାକୁ ନେଇକି ପୁଣି ରଣନୀତିକୁ ଓହ୍ଲାଇବେ, ରଣକ୍ଷେତ୍ରକୁ ଓହ୍ଲାଇବେ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ମୁରଲୀ ମନୋହର ଶର୍ମା। ମୁରଲୀଜୀ, ଆପଣଙ୍କୁ ପ୍ରଥମେ ଅନେକ ଅନେକ ଶୁଭେଚ୍ଛା। ଆପଣ ଭାରତୀୟ ଜନତା ପାର୍ଟି ପୁଣି ଆପଣଙ୍କୁ ଭରସା କରିକି ଟିକଟ ଦେଇଛି।
ମୁଁ ଏଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରତି କୃତଜ୍ଞ ଏବଂ ସାଧାରଣ କାର୍ଯ୍ୟକର୍ତ୍ତା, ସାଧାରଣ ଲୋକ ଯେଉଁମାନଙ୍କୁ ନେଇକି ସର୍ଭେ ହେଇଥିଲା ଏବଂ ମୁଁ ଆଜି ଟିକେଟ୍ ପାଇଲି, ସେ ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି।
2019ରେ ନିର୍ବାଚନ ଲଢ଼ିଥିଲେ ବିଜେପି ଟିକେଟରୁ, କିନ୍ତୁ ପରାଜୟର ଶିକାର ହୋଇଥିଲେ। 2024 କେଉଁ ମୁଦ୍ଦାକୁ ନେଇକି ପୁଣି ରଣାଙ୍ଗନାକୁ ଓହ୍ଲାଇବେ?
2024 ସମୟରେ ଆମେ ଡେଫିନେଟଲି ଭଲ କରିଥାନ୍ତୁ, କିନ୍ତୁ ରାଜନୈତିକ କୌଶଳ ମଧ୍ୟ ମୋତେ ଜଣା ନଥିଲା।
ମାନେ 2019?
ୟେସ୍, 2019 ନୁହଁ, 2009 ଫାଷ୍ଟ ଠିଆ ହେଇଥିଲି। 2009ରେ ମୁଁ ରାଜନୈତିକ କୌଶଳ ବି ଜାଣିନଥିଲି। ମୁଁ ଭାବିଲି ଯେ ମାଇକ୍ ଧରିକି ଭାଷଣ ଦେଇଦେଲେ ଜୋରସୋର ଲୋକ ତାଳି ପିଟିଲେ ଭୋଟ ହେଇଯାଏ। ସେତେବେଳେ ସେଇ ଛୁଆଳିଆମି ଥିଲା। କିନ୍ତୁ ତାପରେ ଯେତେବେଳେ 19,000 ତଥାପି ଲୋକ ଭୋଟ ଦେଲେ, ତାପରେ ପୁଣି ଆଉ ଜଣଙ୍କୁ ପ୍ରାର୍ଥୀ କଲା ପରେ ଭୋଟ ଖସିକି 6,700କୁ ପହଞ୍ଚିଲା। ସେତେବେଳେ ଦଳ ପୁଣି ରିଏଲାଇଜ୍ କଲା ଯେ ନା, ଇଏ କ୍ୟାଣ୍ଡିଡେଟ୍ ଠିକ୍ ଅଛି, ୟାକୁ ହିଁ ଦେବା। 6,700କୁ 10 ଗୁଣ ମୁଁ ଭୋଟ ପାଇଲି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ମୁଁ ଭୋଟ 2019ରେ ପାଇଲି।
2019ରେ?
ତେଣୁ ଦଳ ବିଶ୍ୱାସ କଲା ଯେ 2019ରେ ଇଏ ଯେହେତୁ 63,000 ଭୋଟ ପାଇଛି, ଡେଫିନେଟଲି ଇଏ ଆସନ୍ତା ଥର ବିଜୟୀ ହେଇପାରିବ। ଏବଂ ସେଦିନ ମୁଁ ନମିନେସନ୍ 3 ମିନିଟ୍ ପୂର୍ବରୁ କରିପାରିଥିଲି, ଟିକେଟ୍ ଲାଷ୍ଟ ମୋମେଣ୍ଟରେ ଦିଆହେଇଥିଲା। ତେଣୁ ସେଠି ନିଶ୍ଚିତ ଭାବରେ ଆଉ ଟିକେ ଆଗରେ ପାଇଲେ ମୁଁ ସେତେବେଳେ ବି ଜିତିକି ଥିଲି।
କିନ୍ତୁ ଏବେ 2024ରେ ବହୁ ଆଗରୁ ଆପଣଙ୍କ ନାଁ ଘୋଷଣା ହେଲା।
2024ରେ ଖାଲି ଆଗରୁ ଘୋଷଣା ହେଇନି, 5 ବର୍ଷ ଆମେ ସମୟ ଲୋକଙ୍କ ସହିତ ବିତେଇଲେ, କାର୍ଯ୍ୟକର୍ତ୍ତାଙ୍କ ସହିତ ବିତେଇଲେ। ମୋଦିଜୀ ଯେଉଁ ସବୁ କାର୍ଯ୍ୟକ୍ରମ ରଖିଛନ୍ତି, ଯାହା ବି କାମ କରିଛନ୍ତି ଲୋକଙ୍କ ପାଇଁ, ତାକୁ ଲୋକଙ୍କ ପାଖରେ ପହଞ୍ଚେଇଛେ। ଏବଂ ବିଜୁ ଜନତା ଦଳର ଭ୍ରଷ୍ଟାଚାର, ବିଜୁ ଜନତା ଦଳର 2 ନମ୍ବରୀ ସ୍କିମ୍, ଧରନ୍ତୁ ଚାଉଳ ମୋଦିଜୀ ଦେଲା ବେଳକୁ ସେ ଚାଉଳ ବ୍ୟାଗ୍ ଦେଇକି ସବୁବେଳେ ଭାବିଲେ ଯେ ଚାଉଳ ବ୍ୟାଗ୍ଟା ହିଁ ହେଉଛି ମେନ୍, ଏଇ ଶଙ୍ଖ ଚିହ୍ନ ଦେଉଛି। ତେଣୁ ଏ ଦୁଷ୍ପ୍ରଚାରରୁ ଲୋକଙ୍କୁ ବାହାର କରୁଛୁ। ବର୍ତ୍ତମାନ ଲୋକ ଚିହ୍ନିଗଲେଣି ଯେ ଇଏ ହେଲେ ଡୁପ୍ଲିକେଟ୍ ଲୋକ, ଯେଉଁମାନେ କି ଅନ୍ୟ ସ୍କିମ୍ ଉପରେ ଜଷ୍ଟ ଖାଲି ମାର୍କା ମରା କେମିତି ହେବ, ଶଙ୍ଖ ଆଉ ନବୀନଙ୍କ ଫଟୋ ଲାଗିବ, ସେଥିରେ ବ୍ୟସ୍ତ। କିନ୍ତୁ ମୋଦିଜୀ ଏ ଦେଶ ପାଇଁ ଦରକାର। ଏବଂ ଏ କେଉଁଝର ମାଟିରେ କାଲି ଅମିତ ଶାହ ନିଜେ କହିକି ଗଲେ ଯେ ଖାଲି 21ଟା ପାର୍ଲାମେଣ୍ଟ ସିଟ୍ରେ ମୁଁ ସାଟିସ୍ଫାଏଡ଼୍ ନୁହଁ, ଯଦି ଜିତେ ମୋର ଦରକାର ବିଧାନସଭାରେ ସରକାର, କାରଣ ମୁଁ ଯେଉଁ କଥା ପଠଉଛି, କେନ୍ଦ୍ର ସରକାର ପଠଉଛି, ସେଟା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ସେଇଥିପାଇଁ ମୁଁ କହେ କୁବେରର ଖଜଣାରେ ରହୁଥିବା ଏ ଜାଗାରେ ଆମେ ସୁଦାମା ଭଳିଆ ଜୀବନଯାପନ କରୁଛେ ଏବଂ ଏ ଗରିବ ଲୋକଙ୍କ ଯଦି ଆକ୍ଚୁଆଲ ଉତ୍ଥାନ ଦରକାର, ତାହେଲେ ରାଜ୍ୟ ସରକାର ବଦଳାଇବା ନିହାତି ଦରକାର।
ତ ଆପଣ କ'ଣ ମୁଦ୍ଦା ନେଇକି ଓହ୍ଲାଇବେ କ୍ଷେତ୍ରକୁ?
ମୁଦ୍ଦା ବହୁତ ଅଛି। ମୁଁ କହିବି ଯେ ଭାରତବର୍ଷର ସବୁଠାରୁ ମାନେ ଦଳିତ ବା ସବୁଠାରୁ ବ୍ୟାକୱାର୍ଡ଼ ରାଜ୍ୟ ହେଉଛି ଓଡ଼ିଶା ଡେଭଲପମେଣ୍ଟରେ, ଏବଂ ତାର ସବୁଠାରୁ ଅନଡେଭଲପଡ ଯଦି ଜିଲ୍ଲା କୌଣସି ଅଛି ହେଲେ କେଉଁଝର। କେଉଁଝରରୁ ସବୁଠାରୁ ଯଦି ଖରାପ ପରିସ୍ଥିତିରେ ଲୋକଙ୍କର ଅଛି, ତାହେଲେ ସେ ହେଉଛି ଚମ୍ପୁଆ କନଷ୍ଟିଚୁଏନ୍ସି। ଏବଂ ଚମ୍ପୁଆ କନଷ୍ଟିଚୁଏନ୍ସିରେ ମୁଁ ରହେ, ଯେଉଁଠିକି ପୁରା ଭାରତବର୍ଷ ସଂସାରର ସବୁଠୁ ତଳ ଗ୍ରେଡ଼ର ଲୋକ ଯେଉଁଠି ରହନ୍ତି, କିନ୍ତୁ ସେଟା ହେଉଛି କୁବେରର ଖଜଣା। ଷ୍ଟିଲ୍ ପ୍ଲାଣ୍ଟ କେଉଁଠି ହେବା କଥା? ଯେଉଁଠି ଆଇରନ୍ ଓର୍ ମାଇନ୍ସ ଅଛି। କିନ୍ତୁ ଆମେ ଦେବୁ ମାଇନ୍ସରୁ ପଥର ଏବଂ ଧୂଳି ମାଟି ଖାଇବୁ, ଦେଖିଲା ବେଳକୁ ଷ୍ଟିଲ୍ ପ୍ଲାଣ୍ଟ ଅନ୍ୟ ଜାଗାରେ ହେବ। ଇଏ ହେଉଛି ବିଜୁ ଜନତା ଦଳର ଷଡ଼ଯନ୍ତ୍ର। ତା ବିରୁଦ୍ଧରେ ଆମେ ଲଢ଼େଇ କରିବୁ, ପୂର୍ବରୁ ମଧ୍ୟ ଲଢ଼େଇ କରିଛୁ। କେଉଁଝର ପାଠ ପଢ଼ିବା ପାଇଁ କେନ୍ଦ୍ରୀୟ ବିଦ୍ୟାଳୟ ଆଜିଠୁ 10 ବର୍ଷ ଆଗରୁ ଘୋଷଣା ହେଇଛି।
ଆଜି ପର୍ଯ୍ୟନ୍ତ କ'ଣ ଚମ୍ପୁଆରେ ଏମାନେ 5 ଏକର ଜମି ଦେଇପାରିଲାନି ରାଜ୍ୟ ସରକାର? ପିଲାମାନେ ପାଠ ପଢ଼ିଲେ ୟାଙ୍କୁ ଚିହ୍ନିଯିବେ, ତେଣୁ ପାଠ ନ ପଢ଼ନ୍ତୁ ବୋଲି ୟାଙ୍କ ଇଚ୍ଛା ଥାଏ, ଅନପଢ଼ ଥାଆନ୍ତୁ। ସେତିକି ନୁହଁ, ମେଡ଼ିକାଲ ହସ୍ପିଟାଲ ଗୋଟେ ନାହିଁ ଏଠି। ଭୁବନେଶ୍ୱରରେ ଯଦି 5 ତାରକା ହସ୍ପିଟାଲ ହେଇପାରିବ, ନିଶ୍ଚିତ ଭାବରେ ପ୍ରଥମ ଜାଗା ହେଉଛି ଯେ ବଡ଼ବିଲ, ଚମ୍ପୁଆ ଏବଂ ଯୋଡ଼ାରେ ହେବା କଥା। ବଡ଼ବିଲରେ ଗୋଟେ ବ୍ଲଡ଼ ବ୍ୟାଙ୍କ ନାହିଁ, ଆପଣ ବିଶ୍ୱାସ କରିପାରିବେ? ବ୍ଲଡ଼ ଟ୍ରାନ୍ସଫର ସିଷ୍ଟମ ନାହିଁ। ବ୍ଲଡ଼ ଜଣେ ଦେବାକୁ ଚାହିଁଲେ ମଧ୍ୟ ଦେଇପାରିବନି। ଏଭଳିଆ ଅବସ୍ଥାରେ ଆମେ ଅଛୁ, ଯେଉଁଠୁ କି ସାରା ଭାରତବର୍ଷର ରେଭିନ୍ୟୁ ଜେନେରେଟ୍ ହୁଏ, ଡିଏମ୍ଏଫ୍ ପଇସାରେ ଓଡ଼ିଶା ସରକାର ଚାଲେ। ଏବଂ ମାଫିଆମାନଙ୍କ ପରିସ୍ଥିତି ଏଇଆ ଯେ ଥାନାରେ ଆପଣ ଯାଇକି ଏଫଆଇଆର୍ ଦେଇପାରିବେ ନାହିଁ। ଥାନାରେ ମର୍ଡ଼ର ହୁଏ, ଥାନାରେ ହତ୍ୟା ହୁଏ, କିନ୍ତୁ ତା ଉପରେ ଠିକ୍ ସେ ତଦନ୍ତ ହୁଏ ନାହିଁ। ଏଠି ମଧ୍ୟ ଏଭଳିଆ ଉଦାହରଣ ଅଛି ଯେ କେସ୍କୁ ସମାପ୍ତ କରିଦିଆଯାଏ, କ'ଣ ଲେଖିକି ନା ଏଟା ଗୋଟେ ଆତ୍ମହତ୍ୟା କେସ୍ ଥିଲା। ପୁଣି ଆମେ ଆନ୍ଦୋଳନ କଲା ପରେ ସେଇ କେସ୍ରେ ଆଉ ଥରେ ପୋଷ୍ଟମର୍ଟମ୍ ହେଲା ପରେ ଧରା ପଡ଼ିଛି ଯେ ସେଟା ମର୍ଡ଼ର କେସ୍। ଏଭଳିଆ ଜଘନ୍ୟ ଅପରାଧ ଏମାନେ କରୁଛନ୍ତି। ଏବଂ ଖାଲି ସେତିକି ନୁହଁ, ସେଠି ପାଣିର ଅବସ୍ଥା ଏଇଆ, ବୈତରଣୀକୁ ବିକି ସାରିଲେଣି, ବୈତରଣୀ ପାଣି ଇଣ୍ଡଷ୍ଟ୍ରି ପାଇଁ, କିନ୍ତୁ ଆଗେ ଚାଷୀଙ୍କୁ ପାଣି ମିଳିବା କଥା, ପିଇବା ପାଣି ପ୍ରଥମ। ଏନା ପିଇବା ପାଣି ଆଉ ନାହିଁ। ତା ପାଇଁ ମୁଁ ଆନ୍ଦୋଳନ କରିଥିଲି। ଟ୍ରକ୍ର କିସ୍ତି ଦେଇପାରୁନାହାନ୍ତି ଲୋକ। ଟ୍ରକ୍ କିସ୍ତି ଗୁଡ଼ିକ ସାଉଥ ଇଣ୍ଡିଆରୁ ବର୍ତ୍ତମାନ ଗାଡ଼ି ଆସିକି ଚାଲୁଛି, କିନ୍ତୁ ଲୋକାଲ ଲୋକଙ୍କ ପାଖରେ ଗାଡ଼ି ନାହିଁ। ଲୋକାଲ ଲୋକ ଏଭଳିଆ ଅବସ୍ଥାରେ ଅଛନ୍ତି ଯେ ତାଙ୍କ ଗାଡ଼ି ଗୁଡ଼ିକ ଟାଣିକି ଠିଆ କରିଦେଇଛି ବିଭିନ୍ନ ଫାଇନାନ୍ସ ଡିପାର୍ଟମେଣ୍ଟ।
ଚମ୍ପୁଆରେ ଆପଣଙ୍କର କାହା ସହିତ ଲଢ଼େଇ ହେବ?
ଚମ୍ପୁଆରେ ନିଶ୍ଚିତ ଭାବରେ ମୁଁ ଭାବୁଛି ବିଜେଡ଼ି ସହିତ ହେବ, କିନ୍ତୁ ସେ ଲଢ଼େଇ ଭଳିଆ ଲଢ଼େଇ କାହିଁ ହେବନି।
ଏକତରଫା ଆପଣ?
ହଁ, ନିଶ୍ଚୟ ଏକତରଫା, ମାନେ ସାଧାରଣ ଲୋକ ଭର୍ସେସ୍ ବିଜେଡ଼ି ହେବ। ସାଧାରଣ ଲୋକ ଆମ ସହିତ ରହିବେ, ଭୋଟର ଭଗବାନ ଆମ ସହିତ ରହିବେ ଏବଂ କିଛି ପଇସା, କିଛି ଗୁଣ୍ଡା, କିଛି ମାଫିଆ। ବିଜୁ ଜନତା ଦଳକୁ ମୁଁ ସବୁବେଳେ କହେ ଠିକାଦାରମାନଙ୍କ ଦଳ। ଏମାନେ ରାଜନୀତି କରନ୍ତିନି। ଗାଁରେ ଯାଇକି ଦେଖନ୍ତୁ, ଏଇ ରାସ୍ତା ମୁଁ ତିଆରିବି, ଏଇ ସ୍କୁଲ ମୁଁ ତିଆରିବି, ଏଇ ଘରଟା ମୁଁ ତିଆରିବି, ସେ ସେଇଥିରେ ବ୍ୟସ୍ତ। ଠିକାଦାରମାନଙ୍କ ଦଳ ଏଟା।
ଚମ୍ପୁଆରେ ମୋଦି ଗ୍ୟାରେଣ୍ଟି କାମ କରିବ ନା ବିଜେଡ଼ିର 5T guarantee କାମ କରିବ?
5T ହାସ୍ୟାସ୍ପଦ ହେଇଗଲାଣି। 5Tର କୌଣସି ଗ୍ୟାରେଣ୍ଟି ନାହିଁ, ଲୋକ ଜାଣିଛନ୍ତି। There is only one guarantee, that is Modi guarantee.
June 4ରେ ମୁରଲୀ ମନୋହର ଶର୍ମା ବାଣ ଫୁଟେଇକି ବିଧାନସଭା ଆସିବେ?
ନିଶ୍ଚିତ ଭାବରେ ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦ ପାଇବି ଏବଂ ସେମାନେ ବିଧାନସଭାରେ ଆସିବେ। ବିଧାୟକ ମୁଁ ହେବିନି। ସେଠିକା ଲୋକ ଜାଣିଛନ୍ତି ଯେ 5 ବର୍ଷରୁ ଏ ଭାଇଟା ଆମ ସହିତ ବୁଲୁଥିଲା। ଅନ୍ୟମାନେ 5 ବର୍ଷରେ ଥରେ ଆସନ୍ତି, ମୁଣ୍ଡ କିଣନ୍ତି। ଆମେ ମୁଣ୍ଡ କିଣିବୁନି, ଆମେ ଆଶୀର୍ବାଦ ନେବୁ ନିଜ ମୁଣ୍ଡ ଉପରେ ଏବଂ ତାଙ୍କ ପ୍ରତିନିଧିତ୍ୱ କରିବା ପାଇଁ ମୁଁ ଆସିବି। ସେମାନେ ଅନୁଭବ କରିବେ ଯେ ସେମାନେ ନିଜେ ବିଧାୟକ ହେଇଛନ୍ତି।
ଶୁଣୁଥିଲେ ମୁରଲୀ ମନୋହର ଶର୍ମାଙ୍କ ପ୍ରତିକ୍ରିୟା, ଯେ ଚମ୍ପୁଆରୁ ବିଜେପିରୁ ବିଧାନସଭା ପ୍ରାର୍ଥୀ ହେଇଛନ୍ତି, ବିଧାୟକ ପ୍ରାର୍ଥୀ ହେଇଛନ୍ତି। ଯୋଗୁଁ ସେ କହୁଥିଲେ କି ଷ୍ଟିଲ୍ ପ୍ଲାଣ୍ଟ କଥା କୁହନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ କଥା କୁହନ୍ତୁ, ମେଡ଼ିକାଲ କଥା କୁହନ୍ତୁ, ବ୍ଲଡ଼ ବ୍ୟାଙ୍କ କଥା କୁହନ୍ତୁ, ଆଦି ମୁଦ୍ଦାକୁ ନେଇକି ଏ ଚମ୍ପୁଆ ବିଧାନସଭା ରଣନୀତିରେ, ଏ ଯେଉଁ ବିଧାନସଭା ଲଢ଼େଇରେ ସିଏ ନିଜକୁ ଓହ୍ଲେଇବେ ଏବଂ ଏଇ ମୁଦ୍ଦା ନେଇକି ଲଢ଼େଇ କରିବେ ଏବଂ ଜୁନ୍ 4ରେ ନିଶ୍ଚିତ ଭାବରେ ଲଢ଼େଇ କରିକି ବିଧାନସଭାକୁ ଆସିବେ ବୋଲି ସେ ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।